ଗୋଟେ ଆଶା ରହୁଥିଲା, ଯୋଉ ଚର୍ଚ୍ଚା ହଉଥିଲା ଆପଣଙ୍କ ମୋହର ବାଜିବ, ଆଜି ବାଜିଛି ଭୋଗରାଇ।
ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କୃତଜ୍ଞ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଣେ ସିପାହୀ ଭାବରେ ଭୋଗରାଇ ମୋର ଜନ୍ମମାଟି, ସେ ଜନ୍ମମାଟିକୁ ମୋତେ ସେ ପଠେଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ପ୍ରଣତି ଜଣାଇବି, କାରଣ ଏଭଳି ଗୋଟେ ସୁଯୋଗ ମୋତେ ମିଳିଛି ଯାହା ବହୁତ କମ୍ ଲୋକଙ୍କୁ ମିଳେ। ମୋର ଆଶା ଅଛି ମୁଁ ଭୋଗରାଇ ପାଇଁ, ମୋ ଜନ୍ମମାଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କିଛି କରିପାରିବି। ବିଜୁ ଜନତା ଦଳ ମୋତେ ଭରସା କରିଛି, ମୋ ଉପରେ ଆସ୍ଥା ରଖିଛି ଏବଂ ଭୋଗରାଇବାସୀଙ୍କ ମଧ୍ୟ ମୋ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗରାଇର ଯେଉଁ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଭୋଗରାଇ ଦୀର୍ଘ ଦିନରେ ଗୋଟେ ବିଜେଡିର ଗଡ଼ ଥିଲା। ଆପଣ ଆସିବା ପରେ କଣ କଣ ଇସ୍ୟୁକୁ ଆଉ ପ୍ରସଙ୍ଗକୁ ନେଇକି ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଗଡ଼ ଥିଲା ନୁହେଁ, ଗଡ଼ ଅଛି। ଆମେ ଯଦି କହିବା, ଭୋଗରାଇ 35 ବର୍ଷ ଧରିକି ଜନତା ଦଳ ଏବଂ ବିଜୁ ଜନତା ଦଳ ସେଠୁ ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି ବିଜୟୀ ହେଇ ଆସୁଛନ୍ତି। ତେଣୁ ସେଠି ବିଜୁ ଜନତା ଦଳର ଏକତରଫା ବିଜୟ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି ଏଥର। ଯଦି ଆମର ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ମୁଁ ସମସ୍ତଙ୍କ ପ୍ରତି ମୋର ସମ୍ମାନ ରହିଛି। ଆଗାମୀ ଦିନରେ ଇସ୍ୟୁ ତ ସେଇ ଗୋଟିଏ କଥା, ବିକାଶ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଗଙ୍ଗାକୁ ବୁହାଇଛନ୍ତି ଜଣେ ଭଗୀରଥ ଭାବରେ, ମୁଁ ତାକୁ ଭୋଗରାଇ ପର୍ଯ୍ୟନ୍ତ ନେଇଯିବା ପାଇଁ ଚେଷ୍ଟା କରିବି। ଏବଂ ମୋର ପୂର୍ବବର୍ତ୍ତୀ ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନ ବିଧାୟକ, ସିଏ ମଧ୍ୟ ଅନେକ କାମ କରିଛନ୍ତି, ଚାରିଥର ସେ ନିର୍ବାଚିତ ହେଇଛନ୍ତି। ସେଇ ଅଧୁରା କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ରହିଛି ଭୋଗରାଇବାସୀଙ୍କ ନିକଟରେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ହିଁ ଲକ୍ଷ୍ୟ ରହିବ।
ନାଇଁ, କଣ କଣ ସମସ୍ୟା ଅଛି ଆଉ କରିବା ପାଇଁ ଆପଣ ଯୋଜନା କରୁଛନ୍ତି ଜିତିଲା?
ଦେଖନ୍ତୁ, ବହୁତ କଥା ଅଛି ଭୋଗରାଇ ପାଇଁ କରିବା ପାଇଁ, ଅନେକ ସ୍ୱପ୍ନ ରହିଛି। ଭୋଗରାଇର ଜଳ ନିଷ୍କାସନର ସମସ୍ୟା ରହିଛି, ଭୋଗରାଇର ପାନ ଚାଷୀମାନଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ତାକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ। ଏବଂ ଭୋଗରାଇର ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ ତାର ବିକାଶ କରିବା ପାଇଁ ମଧ୍ୟ ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆଗକୁ ନେବାକୁ ପଡ଼ିବ। ଭୋଗରାଇରେ ବେକାରୀ ସମସ୍ୟା ବା ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଅନେକ ଅନେକ ସ୍ୱପ୍ନ ରହିଛି। ତାକୁ ଗୋଟିଏ ବାକ୍ୟରେ ବା ଗୋଟିଏ ମିନିଟରେ କହିବା ସମ୍ଭବ ନୁହେଁ। ସେଇଗୁଡ଼ିକ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି।
ସାର୍, ସାମ୍ବାଦିକତା ଜୀବନରେ ଅନେକ ଖବରକୁ ଅତି ନିକଟରୁ ଦେଖିଛନ୍ତି, ରାଜନୀତିକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି, ଆଉ ଦୀର୍ଘ ଦିନ ହେଲା ଆପଣ ରାଜନୀତିରେ ମଧ୍ୟ ଅଛନ୍ତି। ଏବେ ଯୋଉ ଖବରକୁ ଆପଣ ନିଜ କଲମରେ ଲେଖୁଥିଲେ, ଏବେ ସେ ଖବରର ଯେଉଁ ପ୍ରସଙ୍ଗର ସମସ୍ୟା କେମିତି ବାହାରିବ, କେମିତି ଲୋକଙ୍କୁ ସୁବିଧା ମିଳିପାରିବ, ସମାଧାନ ହେଇପାରିବ, ସେ ଦିଗରେ ଆପଣ କାମ କରିବେ। ସାର୍, କେତେ ଚ୍ୟାଲେଞ୍ଜ ରହିବ ନା?
ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ରହିବ। ମୁଁ ପ୍ରାୟ 25-26 ବର୍ଷ ଧରି ସାମ୍ବାଦିକତା କରିଛି। ସାମ୍ବାଦିକତା ସମୟରେ ମୁଁ ଯଥେଷ୍ଟ ଅଭିଜ୍ଞତା ଅର୍ଜନ କରିଛି, ଲୋକଙ୍କ ସହିତ ମିଶିଛି, ବହୁତ ପାଖରୁ ଲୋକଙ୍କ ସମସ୍ୟାକୁ ଦେଖିଛି। ତେଣୁ ବୋଧହୁଏ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ମୁଁ ରାଜନୀତିକୁ ଆସିଲି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲି ଏବଂ ତାଙ୍କର ବିଚାରଧାରା, ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ବିକାଶ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟରେ ଆକୃଷ୍ଟ ହେଇକି ଆସିଛି। ଏବଂ ବିଗତ 3 ବର୍ଷ ଭିତରେ ମୋତେ ଅନେକ ଦାୟିତ୍ୱ ମୋ ଉପରେ ବିଶ୍ୱାସ ସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ମଧ୍ୟ ଗୋଟେ ଅଭିଜ୍ଞତା ହେଇକି ରହିଛି। ତେଣୁ ସେଇ ସବୁ ଅଭିଜ୍ଞତାକୁ ଆଧାର କରି ଯେଉଁ ଆହ୍ୱାନ ରହିଛି ଆମ ଆଗରେ, ବିଶେଷ କରି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା, ସାଧାରଣ ଲୋକଙ୍କର ଜୀବନଧାରଣ ମାନକୁ ଉନ୍ନତ କରିବା, ଏସବୁ କଥାକୁ କେମିତି ଆଗକୁ ନିଆଯାଇପାରିବ, ଜଣେ ଗୁଣ୍ଡୁଚି ମୂଷା ଭଳି ମୁଁ ସେଥିରେ ମୋର ଯୋଗଦାନ ଦେବା ପାଇଁ ସ୍ଥିର କରିଛି।
ଅନନ୍ତ ଦାସ ଦୀର୍ଘ ଦିନର ବିଧାୟକ, କେମିତି ଆଗକୁ ନିର୍ବାଚନ ଲଢ଼ିବେ? ଆପଣ ସହଯୋଗ, ତାଙ୍କୁ ସହଯୋଗ ସେ ଆପଣ କରିବେ ନା ନାହିଁ, କେମିତି କଣ ରହିବ?
ନିଶ୍ଚିତ ଭାବରେ ସହଯୋଗ କରିବେ। ମାନ୍ୟବର ବିଧାୟକ ଅନନ୍ତ ଦାସ ଆମ କେବଳ ଭୋଗରାଇର ନୁହନ୍ତି, ସମଗ୍ର ଓଡ଼ିଶାର ଏକ ପରିଚିତ ଚେହେରା। ଚାରି ଚାରି ଥର ବିଧାୟକ ହେଇଛନ୍ତି।